ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣଙ୍କୁ welcome କରୁଛି ଏକେ ଫିଲ୍ମସକୁ। ଆପଣମାନେ ତ ଜାଣିଥିବେ କି ରାଉରକେଲା ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି, ତ ସେଥିପାଇଁ ପୁରା ଜୋରଦାର ସଜବାଜ ଚାଲିଛି। ଆପଣମାନେ ତ ରାଉରକେଲାର ଡେ ଭ୍ୟୁ ଦେଖିଥିଲି, ଆଉ ଏବେ ତ ମୁଁ ଭୁବନେଶ୍ୱରରେ ଅଛି। ତ ତାର ସାଇଡ଼୍ରେ ଆମେ ଯାଉଥିଲୁ, ତ ସେଥିପାଇଁ ଟିକେ ବ୍ଲଗ୍ ବନେଇ ଦେଇଥିଲି। ବହୁତ ହି ସୁନ୍ଦର ଲାଗୁଛି କହିବାକୁ ଗଲେ। ଆଉ କେବେ ଯଦି ହେବ ରାଉରକେଲାର ନାଇଟ୍ ଭ୍ୟୁ ଦେଖିବି ଆପଣମାନଙ୍କୁ।
I'm just trying to give you something smoky I do for you. I'm just trying to give you something.
ଆମେ ଏବେ ଆସିଛୁ ଖାଇବା ପାଇଁ ଡିନର୍। ଆକ୍ଚୁଆଲି 2 ଦିନ ହେଲା ଠିକ୍ସେ ଭଲସେ ଖାଇନୁ। ଆକ୍ଚୁଆଲି ଯେଉଁଠି ବି ଖାଉଛୁ ନା, ଆମକୁ ଭଲ ଲାଗୁନି, ନର୍ମାଲ୍ ଖାଇବା ହିଁ ଲାଗୁଛି, ଏତେ ଖାସ୍ ନାହିଁ। ତ ଆଜି ଗୋଟେ ଏଇଠି ପାଖରେ ଗୋଟେ ହୋଟେଲ ମିଳିଲା, ଯେଉଁଟାକି ଆମ ରୁମ୍ ପାଖରେ ପାଖ। ଟିକେ ବୁଲି ଯାଇଥିଲୁ କେଉଁଠି ମାର୍କେଟ ବିଲ୍ଡିଂ। ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଏବେ ଖାଇକି ଯିବୁ।
Just Eating, eating, yeah.
ହଁ, ଇଟିଂ ଇଟିଂ। No jelly. କହିଦିଅ, କହିଦିଅ, ଅଙ୍କଲ ଜଲ୍ଦି ଆଣ। କୁହ, ଅଙ୍କଲ ଜଲ୍ଦି ଆଣ। ଚିକେନ୍ ମାଉ ଜଲ୍ଦି ଆଣ।
Chicken, chicken ଦେଖ।
ଇଏ କି?
I'm just trying to give you something smoky I do for you.
Suman ଆମର ୱେଟର ହେଇଛି, ସମସ୍ତଙ୍କୁ ବାଢ଼ୁଛି। ଏଠି ସାଧା ଆଇଟମ୍।
କାଜୁଆ ଖାଲି ପଲା।
ଏଠି ମାଂସାଶୀ ପ୍ରାଣୀ। ଓ ଭେଜ୍ ନା। କ୍ରିସ୍ ଆମର ଚିକେନ୍ ଲଭର। ସମସ୍ତେ ଏଠି ଚିକେନ୍ ଲଭର ବସିଛନ୍ତି, ତ ଖାଇବୁ ଏବେ।
I'm just trying to give you something smoky I do for you.
ଆନେ।
Just trying to give you something.
ଏ କ୍ରିସ୍, ମାମା ଦବ, ମାମା ଦବ, ମାମା ଦବ, ଥାଉ, ମାମା ଦବ ନା ବାବା। ତ ଏବେ ବହୁତ ଥଣ୍ଡା ହେଉଛି। ଏବେ ବାଜିଲାଣି 11ଟା। ଆମେ ସବୁ ହୋଟେଲରେ ଖାଇକି, କ୍ରିସ୍କୁ ନେଇକି ବାବା ପଳେଇଲେଣି, ଆମେ ଆସୁଛୁ ଖାଇକି। ଆଜି ଟିକେ ଭୋଜନ ବଢ଼ିଆ ହେଲା ନାଇଁ? ଆକ୍ଚୁଆଲି ପାଖ ପାଖ ହୋଟେଲରେ ଜମା ତାର ଟେଷ୍ଟ ଜମା ଭଲ ନଥିଲା। ଆଜି ଗୋଟେ ଭଲ, ହଁ, ଆଜି ଗୋଟେ ଭଲ ହୋଟେଲ ଯାଇଥିଲୁ ଆଉ ବଢ଼ିଆ ତାର ଲୁକ୍ ଆକ୍ଚୁଆଲି ବହୁତ ଭଲ ଥିଲା, ଭଲ ଲାଗିଲା ଦେଖିକି। ଆଉ ଏବେ ପହଞ୍ଚି ଗଲୁଣୁ ହୋଟେଲରେ। ଉ ଉ ଥଣ୍ଡା ଥଣ୍ଡା, କାରଣ ରାତି ବଢ଼ିବା ସହିତ ଥଣ୍ଡା ବି ବହୁତ ବଢ଼ିଗଲାଣି। ଆଁ ଆଗୁ ଆଗୁ ହୋଟେଲ ଆକ୍ଚୁଆଲି ଚିହ୍ନିବା ବଡ଼ କଷ୍ଟ। ଆଉ ଆକ୍ଚୁଆଲି ଆମେ କାଲି ବାହାରୁଛୁ ପୁରୀ। ହଁ, ଯିବୁନି ତୁ? ଯିବୁନି ପୁରୀ? ଆକୁ ଏ ସୁମନକୁ ଆମର କୁଆଡ଼େ କୁଆଡ଼େ ଇଚ୍ଛା ନାହିଁ କୁଆଡ଼େ ଯିବାକୁ। ଆସ, ହଁ।
କାଲି ବାହାରିବା ନା ସନ୍ଧ୍ୟା ବାହାରିବା?
ହଁ।
ସକାଳେ ବାହାରିବା, ସକାଳେ।
ହଁ ଯେ ବହୁଛୁ। ଆମେ କାଲି ପୁରୀରେ ଥିବୁ, ଆପଣମାନେ ବ୍ଲଗ୍ ଦେଖିବେ ଶ୍ରୀକ୍ଷେତ୍ର ଧାମ ପୁରୀରେ। ତ ଦେଖନ୍ତୁ ଆଜିର ବ୍ଲଗ୍। ତ ଚାଲିଲୁ ଆମେ ରୁମ୍ ଭିତରକୁ। ଥଣ୍ଡା, ଲାଇଟିଂ ମୋତେ ଆକ୍ଚୁଆଲି ଭଲ ଲାଗୁନି ହେଲା।
ଆକ୍ଚୁଆଲି ୟାଙ୍କ ମୋ ସହିତ ଆସିବାକୁ ୟାଙ୍କୁ ଦୁଃଖ, କିନ୍ତୁ ସୁମନ ସାଙ୍ଗ ମିଳିଗଲେ ଏ ଖାଲି ଝିକୁଥିବେ। ଆଉ ମୁଁ ପୁଣି ବିକ୍ରମ ବେତାଳ। ହଁ, ତ ଆମେ ଗଲୁ। ଆଉ କ୍ରିସ୍ ଆମର ପାଣି ପିଉଛି, ଏଇ ମଝିରେ ପାଣି ପିଉଛି ଆଉ ବହୁତ ସବୁ ସାଇଜ୍ କରୁଛି।